ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚଭୂତରେ ଲୀନ ହେଲା ଅଟଳଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଲ୍ଲୀ ସ୍ମୃତିସ୍ଥଳରେ ଅନ୍ତିମ ସଂସ୍କାର। ସାମିଲ ହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଦେଶର ପ୍ରତିନିଧି। ନାଁର ସାର୍ଥକତା ଥିଲେ ଅଟଳ। କାର୍ଗିଲ ହେଉ କି କାନ୍ଦାହାର, ପାର୍ଲାମେଣ୍ଟ ଆକ୍ରମଣରୁ ଗୁଜରାଟ ଦଙ୍ଗା, ଦୃଢ଼ ନିଷ୍ପତ୍ତି ନେଇ କେମିତି କରିଥିଲେ ବିଷମ ସ୍ଥିତିର ମୁକାବିଲା, ଦେଖିବା ରିପୋର୍ଟ। ପ୍ରମାଣ ନଥିଲେ ବି ଧାନ ବିକିବାକୁ ନାଁ ପଞ୍ଜୀକରଣ କରିପାରିବେ ଭାଗଚାଷୀ। ନିୟମ କୋହଳ ନେଇ ସମବାୟ ରେଜିଷ୍ଟ୍ରାରଙ୍କ ଚିଠି। ଚାଷୀ ଆସୁନଥିବାରୁ ବଢ଼ିଲା ଚିନ୍ତା। ସ୍ଥାଣୁ ପାଲଟିଛି ରାଜ୍ୟ ମାନବାଧିକାର କମିଶନ। କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ଅବସର ପରେ ବି ନୂଆ ନିଯୁକ୍ତି ନେଇ ନାହିଁ ସରକାରଙ୍କ ତତ୍ପରତା। ମାନବାଧିକାର କର୍ମୀଙ୍କ ଉଦ୍ବେଗ, ବର୍ଷିଲେ ବିରୋଧୀ। କେରଳର ଭୟଙ୍କର ବନ୍ୟାରେ ଗଲାଣି 324 ଜୀବନ। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାତିରେ କେରଳ ଯିବେ ମୋଦି। ପ୍ରବାସୀ ଓଡ଼ିଆଙ୍କ ଲାଗି ଟୋଲ୍ ଫ୍ରି ନମ୍ବର ଜାରି କଲେ ଓଡ଼ିଶା ସରକାର। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା ପ୍ରଥମେ ସେହି ଖବର ଯାହା ଉପରେ ଦିନ ତମାମ ପୁରା ଦେଶବାସୀଙ୍କ ନଜର ରହିଥିଲା। ଅସ୍ତ ହୋଇଗଲେ ଅଟଳ ଯୁଗର ସୂର୍ଯ୍ୟ। ପଞ୍ଚଭୂତରେ ବିଲୀନ ହୋଇଛନ୍ତି କୋଟି ହୃଦୟର ଜନନାୟକ। ଅଫେରା ବାଟ ଦେଇ ଫେରିଯାଇଥିବା ସେହି ଅଟଳ ନେତା ଆଉ ଆସିବେନି। ଭାରତୀୟ ରାଜନୀତିର କିମ୍ବଦନ୍ତୀ ପୁରୁଷଙ୍କ ମୁହଁରୁ ଆଉ ଶୁଣିବାକୁ ମିଳିବନି ଦାମ୍ଭିକ ଆଉ ଗାମ୍ଭୀର୍ଯ୍ୟ ଭାଷଣ। ଆଜି ଦିଲ୍ଲୀସ୍ଥିତ ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅନ୍ତିମ ସଂସ୍କାର କରାଯାଇଛି। ପାଳିତା ଝିଅ ନମିତା ମୁଖାଗ୍ନି ଦେଇଥିବା ବେଳେ ଦେଶ ବିଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷକୃତ୍ୟରେ ସାମିଲ ହୋଇଥିଲେ। ପଞ୍ଚଭୂତରେ ବିଲୀନ ହୋଇଯାଇଛି ପଞ୍ଚଭୂତର ଶରୀର। କୋଟି ଜନଗଣ ମନର ଅଧିନାୟକଙ୍କ ପାର୍ଥିବ ଶରୀର ଅଗ୍ନି, ଜଳ, ବାୟୁ, ଆକାଶ ହୋଇଯାଇଛି ଏକାକାର। ସ୍ତମ୍ଭୀଭୂତ ଜନସମୁଦ୍ର। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଭିତରେ ବିଦାୟ ନେଇଛନ୍ତି ମହାନ ଜନନାୟକ ତଥା ରାଷ୍ଟ୍ରବାଦୀ ନେତା ଭାରତରତ୍ନ ଅଟଳ ବିହାରୀ ବାଜପେୟୀ। ଦିଲ୍ଲୀସ୍ଥିତ ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି ତାଙ୍କର ଅନ୍ତିମ ସଂସ୍କାର। ସ୍ମୃତିସ୍ଥଳରେ ବାଜପେୟୀଙ୍କ ମରଶରୀର ପହଞ୍ଚିବା ପରେ ଅପରାହ୍ନ 4ଟା 30 ଆରମ୍ଭ ହୋଇଥିଲା ଅନ୍ତିମ ସଂସ୍କାର ପ୍ରକ୍ରିୟା। ବାଜପେୟୀଙ୍କ ମରଶରୀର ଉପରୁ ଜାତୀୟ ପତାକା କଢ଼ାଯାଇ ସେନା ପକ୍ଷରୁ ତାଙ୍କ ନାତୁଣୀ ନିହାରିକା ଭଟ୍ଟାଚାର୍ଯ୍ୟଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ପଣ୍ଡିତଙ୍କ ମନ୍ତ୍ରପାଠରେ କମ୍ପିଥିଲା ସ୍ମୃତିସ୍ଥଳ। ଏହି ଶୋକାକୁଳ ପରିବେଶ ଭିତରେ ସେନାବାହିନୀର ଗନ୍ ସାଲ୍ୟୁଟ୍ ସହ ଝିଅ ନମିତା ଦେଇଥିଲେ ମୁଖାଗ୍ନି। ତାପରେ ପଞ୍ଚଭୂତରେ ବିଲୀନ ହୋଇଯାଇଥିଲା ବାଜପେୟୀଙ୍କ ମରଶରୀର।
इस पूरे ब्रह्मांड का अस्तित्व आनंद के ऊपर आधारित है। मेरे देश के माननीय प्रधानमंत्री जो रहे श्रीमान अटल बिहारी वाजपेयी, उनका जीवन आनंद से ओतप्रोत था, आप्लावित था।
ଗତକାଲି ଏମ୍ସରୁ ମରଶରୀର ପହଞ୍ଚିବା ପରେ ରାତି ତମାମ ଦିଲ୍ଲୀର 6A Krishna Menon ମାର୍ଗସ୍ଥିତ ସରକାରୀ ବାସଭବନରେ ଚାଲିଥିଲା ଏହି ମହାନ ଜନନାୟକଙ୍କ ଶେଷ ଦର୍ଶନ। ଜାତି, ଧର୍ମ, ବର୍ଣ୍ଣ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ପହଞ୍ଚି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବାଜପେୟୀଙ୍କୁ। ଏହାପରେ ଆଜି ସକାଳ 8:30ରେ ବାସଭବନରୁ ମରଶରୀରକୁ ଏକ ବିରାଟ ପଟୁଆରରେ ନିଆଯାଇଥିଲା ଦିଲ୍ଲୀ ବିଜେପି କାର୍ଯ୍ୟାଳୟକୁ। ସେଠାରେ ଦଳୀୟ ନେତାଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ତାପରେ ଅପରାହ୍ନ 2ଟାରେ ବାସଭବନରୁ 4 କିଲୋମିଟର ଦୂର ରାଷ୍ଟ୍ରୀୟ ସ୍ମୃତିସ୍ଥଳ ଅଭିମୁଖେ ବିରାଟ ରାଲିରେ ନିଆଯାଇଥିଲା ବାଜପେୟୀଙ୍କ ମରଶରୀରକୁ। ସେହି ଶବାଧାରରେ ସାମିଲ ହୋଇଥିଲେ ନିଜ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ବହୁ ହେଭିୱେଟ୍ ନେତା। ସମସ୍ତେ ଚାଲି ଚାଲି ପହଞ୍ଚିଥିଲେ ରାଷ୍ଟ୍ରୀୟ ସ୍ମୃତିସ୍ଥଳକୁ। ତାଙ୍କ ସହ ଚାଲୁଥିଲା ସାରା ଦେଶ। ଆଉ ଅପରାହ୍ନ ପ୍ରାୟ 4ଟାରେ ସ୍ମୃତିସ୍ଥଳରେ ପହଞ୍ଚିଥିଲା ବାଜପେୟୀଙ୍କ ମରଶରୀର, ଯେଉଁଠି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। କେବଳ ଦେଶର ନେତା ନୁହେଁ, ବାଜପେୟୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ଭୁଟାନ ରାଜା କିଙ୍ଗ ଜିଗ୍ମେ ଖେସର ନମଗୟାଲ ୱାଙ୍ଗଚୁକ୍, ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ, ପାକିସ୍ତାନ ଆଇନ ମନ୍ତ୍ରୀ ଅଲି ଜଫର, ଶ୍ରୀଲଙ୍କାର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଲକ୍ଷ୍ମଣ କିରିଏଲା, ନେପାଳ ଓ ବାଂଲାଦେଶର ପ୍ରତିନିଧି ପ୍ରମୁଖ।
We remember him for his contribution to Bangladesh Liberation War, for his very strong support of the people of Bangladesh. And he also had a great liking for Bengali music.
मैं जी भर जिया, मैं मन से मरूं, लौट कर आऊंगा, कूच से क्यों डरूं।
ଏବେ ବାଜପେୟୀଙ୍କ ମୁହଁରୁ ସିଧାସଳଖ ଆଉ ଶୁଣିବାକୁ ମିଳିବନି ସେହି ଦାମ୍ଭିକ ଭାଷଣ। ଦେଶପ୍ରେମ ଆଉ ଆହ୍ୱାନର ବାର୍ତ୍ତା ଦେଉଥିବା ସେହି କାଳଜୟୀ କବିତା ଏବେ ଖାଲି ଗୁମୁରି ଉଠିବ ପ୍ରତିଟି ଭାରତୀୟଙ୍କ ମନରେ। Bureau report, OTV. କଥାରେ ଅଛି, ସୁନା ନିଆଁରେ ଜଳିଲେ ବେଶୀ ଝଟକେ। ଠିକ୍ ସେମିତି ଜୀବନର କଷଟି ପଥରରେ ବାଜପେୟୀଙ୍କୁ ଅନେକ ବାର ଦେବାକୁ ପଡ଼ିଥିଲା ପରୀକ୍ଷା। ପୋଖରାନ ପରମାଣୁ ପରୀକ୍ଷଣ ହେଉ କି କାର୍ଗିଲ ଯୁଦ୍ଧ, କାନ୍ଦାହାର ବିମାନ ଅପହରଣ ଘଟଣାରୁ ପାର୍ଲାମେଣ୍ଟ ଆକ୍ରମଣ, ଗୁଜରାଟ ଦଙ୍ଗା ଏବଂ ଦୁଇ ଦୁଇ ଥର ବହୁମତ ପ୍ରମାଣିତ ନ କରିପାରି ସରକାର ଭାଙ୍ଗିବା ଘଟଣା, ସବୁ ପ୍ରତିକୂଳ ପରିସ୍ଥିତିରେ ଅଦମ୍ୟ ସାହସ, ଧୈର୍ଯ୍ୟ, ନେତୃତ୍ୱ ନେବାର ଅପୂର୍ବ ଦକ୍ଷତାକୁ ପ୍ରତିପାଦିତ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ।
ଭଦ୍ର, ନମ୍ର ଏବଂ ସରଳ ସ୍ୱଭାବ, କିନ୍ତୁ ବଜ୍ର ସମାନ ଧୈର୍ଯ୍ୟ ଏବଂ ଶୌର୍ଯ୍ୟ, ଦୂରଦୃଷ୍ଟିଯୁକ୍ତ ନିଷ୍ପତ୍ତି ନେବାର ଅସାଧାରଣ କ୍ଷମତା, ଏଭଳି ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ Atal Bihari Vajpayee.
Today at 15:45 hours, India conducted 3 underground nuclear tests in the Pokhran range.
May 11, 1998 Pokhran 2 ପରମାଣୁ ପରୀକ୍ଷଣ ସମ୍ପର୍କରେ ବାଜପେୟୀଙ୍କ ଘୋଷଣା ପରେ ଥରି ଉଠିଥିଲା ସାରା ବିଶ୍ୱ ସମୁଦାୟ। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ପାଦେ ଆଗକୁ ଯାଇ ଅଟଳଙ୍କ ଏହି ନିଷ୍ପତ୍ତି ଚହଳ ପକାଇ ଦେଇଥିଲା ପାଶ୍ଚାତ୍ୟ ବୃହତ୍ ଶକ୍ତିଙ୍କ ଶିବିରରେ। କେବଳ ସେମାନଙ୍କ ଆର୍ଥିକ ଏବଂ ବୈଷୟିକ କଟକଣା ନୁହେଁ, ସଂସଦରେ ବିରୋଧୀଙ୍କ ସମାଲୋଚନାକୁ ମଧ୍ୟ ଦୃଢ଼ତାର ସହିତ ମୁକାବିଲା କରିଥିଲେ ଅଟଳ ବିହାରୀ ବାଜପେୟୀ।
क्या आत्मरक्षा की तैयारी तभी होगी जब खतरा होगा? अगर तैयारी पहले से हो तो जो खतरा अगर आने वाला है वो खतरा भी दूर हो जाएगा। अध्यक्ष महोदय, 13 महीने के अपने कार्यकाल में कभी हमने अंतर्राष्ट्रीय दबाव में आकर कोई फैसला नहीं किया, न हम आगे करेंगे।
1999 ମସିହା ଫେବୃଆରୀରେ ଲାହୋରକୁ ସଦାଏ ସରହଦ ବସ୍ ଯାତ୍ରା କରି ପାକିସ୍ତାନ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଯୋଡ଼ିବାର ନୂଆ ଦିଗକୁ ଦର୍ଶାଇଥିଲେ ବାଜପେୟୀ। କୂଟନୀତି କ୍ଷେତ୍ରରେ ଏହା ଥିଲା ଏକ ଐତିହାସିକ ନିଷ୍ପତ୍ତି, କିନ୍ତୁ ଦେଶର ହିତ ଆଗରେ ସବୁ ତୁଚ୍ଛ ବୋଲି ପ୍ରମାଣିତ ହୋଇଥିଲା। ଏହାର ଠିକ୍ 3 ମାସ ପରେ 1999 ମେ ମାସରେ କାର୍ଗିଲ ଯୁଦ୍ଧରେ ପାକିସ୍ତାନ ପ୍ରତି ଖଡ଼ଗ ହସ୍ତ ଥିଲେ ବାଜପେୟୀ। ତାଙ୍କର ସ୍ପଷ୍ଟ ସାମରିକ ନିଷ୍ପତ୍ତି ଯୋଗୁଁ ଭାରତର ବିଜୟ ହେବା ସହିତ ପାକିସ୍ତାନର ମୁଖା ଖୋଲିଯାଇଥିଲା ବିଶ୍ୱ ସମୁଦାୟ ଆଗରେ।
ସିଏ ପୃଥିବୀର ଅନ୍ୟ ରାଷ୍ଟ୍ର, ଆମେରିକା ଏବଂ ରୁଷିଆ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କୁ ନିଜ ମତର ସମୀକରଣ କରିକି ତାଙ୍କୁ ବୁଝେଇ ଦେଲେ ଯେ କିଭଳି ଗୋଟେ ପାକିସ୍ତାନ ଆମ ପ୍ରତି ଶତ୍ରୁତା ଦେଖାଉଛି, ଯଦିଓ ଆମେ ଚାହୁଁଛୁ ସବୁବେଳେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ।
ଯେକୌଣସି ସାମରିକ ଜନିତ ନିଷ୍ପତ୍ତିରେ ସେ ଠୋସ୍ ଥିଲେ, ଦୁନିଆକୁ ଦେଖାଉଥିଲେ ଯେ ଆମର ତାକତ ଅଛି, କିନ୍ତୁ ଆମେ ତାକୁ ସୀମିତ ବ୍ୟବହାର କରିବୁ।
ଡିସେମ୍ବର 24, 1999 କାନ୍ଦାହାର ବିମାନ ଅପହରଣ ଘଟଣାରେ ମଧ୍ୟ ଅଡୁଆ ପରିସ୍ଥିତିରେ ପଡ଼ିଥିଲା ଭାରତ। ବିମାନ ଯାତ୍ରୀଙ୍କ ବଦଳରେ 3 ଆତଙ୍କବାଦୀଙ୍କୁ ମୁକ୍ତ କରିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଥିଲେ ବିରୋଧୀ। କିନ୍ତୁ ବାଜପେୟୀ କହିଥିଲେ ଏହା କୌଣସି ଦଳର ନିଜସ୍ୱ ନିଷ୍ପତ୍ତି ନଥିଲା, ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଦେଶର ଗୁଇନ୍ଦା ଏବଂ ସୁରକ୍ଷା ସଂସ୍ଥାଙ୍କ କାର୍ଯ୍ୟକାରିତା ଉପରେ ଲାଗିଥିଲା ପ୍ରଶ୍ନଚିହ୍ନ। ଏଥିସହିତ ପାକିସ୍ତାନ ଉପରେ ଆକ୍ରମଣ ନ କରିବାକୁ ନିଷ୍ପତ୍ତି ଯୋଗୁଁ ମଧ୍ୟ ସମାଲୋଚନାର ଶ୍ରବ୍ୟ ହୋଇଥିଲେ ବାଜପେୟୀ ସରକାର। 2002 ଗୋଧ୍ରା ଦଙ୍ଗା ବେଳେ ହିଂସାକାଣ୍ଡ ରୋକିବାକୁ ପଦକ୍ଷେପ ନ ନେବା ଏବଂ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଯୋଗୁଁ ମଧ୍ୟ ହରଡ଼ଘଣାରେ ପଡ଼ିଥିଲେ ବାଜପେୟୀ। ଏହାପରେ ଏହି ଘଟଣାକୁ ନିନ୍ଦା କରିବା ସହିତ ସେତେବେଳର ଗୁଜରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜଧର୍ମର ପାଠ ବି ପଢ଼ାଇଥିଲେ।
चीफ मिनिस्टर के लिए मेरा एक ही संदेश है कि वो राजधर्म का पालन करें।
ଗୁଜରାଟ ଭୂମିକମ୍ପ ବେଳେ ତାଙ୍କର ସୁଚିନ୍ତିତ ଏବଂ ବ୍ୟବସ୍ଥିତ ପଦକ୍ଷେପ ଯୋଗୁଁ ଉଦ୍ଧାର କାର୍ଯ୍ୟ ଏବଂ ଥଇଥାନ ସୁରୁଖୁରୁରେ ହେବା ସହିତ ବହୁ ଧନଜୀବନ କ୍ଷୟକ୍ଷତିକୁ ରୋକାଯାଇପାରିଥିଲା। Bureau report, OTV.
Atal ବିହାରୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ତାଙ୍କ ସହ କାର୍ଯ୍ୟ କରିଛନ୍ତି ବହୁ ଓଡ଼ିଆ ମନ୍ତ୍ରୀ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହ ତାଙ୍କର ସ୍ମୃତିଚାରଣ କରିଛନ୍ତି ସେମାନେ।
ମଣ୍ଡଳକୁ ସ୍ୱାଧୀନତା ଦିଆଯାଇଥିଲା, ମୋତେ ସ୍ୱାଧୀନତା ଦେଇଥିଲେ। ଏବଂ ସବୁଠାରୁ ବଡ଼ କଥା ମୋର ସ୍ମରଣୀୟ, ଯେତେବେଳେ ଅନାସ୍ଥା ପ୍ରସ୍ତାବର ଗୃହରେ ଆଲୋଚନା ହେଉଥିଲା, ସିଏ ଭୂୟସୀ ଭାବରେ ମୋ ବିଭାଗକୁ ବହୁତ ପ୍ରଶଂସା କରିଥିଲେ। ତେଣୁ ତାଙ୍କ ମନରେ ଯେଉଁଟା ପ୍ରକୃତରେ ସଫଳ, ସେ ସଫଳତାକୁ ସେ ଆଣୁଥିଲେ, ଦଳମତ ନିର୍ବିଶେଷରେ ତାକୁ ବିଚାର କରୁନଥିଲେ।
ଆଜି ଆମେ ଗାଁ ଗହଳି ଯେଉଁ ପକ୍କା ସଡ଼କ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନାମରେ, ଇଏ ହେଉଛି ଗାଁ ଗହଳି ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ପ୍ରମୁଖ ଦାନ। ଗାଁ ଗହଳିର କୌଣସି ଏମିତି ଇଞ୍ଚେ ଜମି ରହିବନି ଯେ କି ଜଳସେଚନରୁ ବାଦ ପଡ଼ିବ। ଆଜି ସେଇଗୁଡ଼ିକ କାମ ଯଦି ଠିକ୍ ଢଙ୍ଗରେ ହେଲା, ତାଙ୍କ ପାଇଁ ଆମେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଲୁ ବୋଲି ବିଚାର କରିବୁ।
ମନ୍ତ୍ରୀ ହିସାବରେ ସେଠି ମୁଁ କାର୍ଯ୍ୟ କରିନି, ମୁଁ ତାଙ୍କର ଅତି ଆପଣାର ହିସାବରେ ମୁଁ କାର୍ଯ୍ୟ କରିଛି ବୋଲି ମୁଁ ସବୁବେଳେ ମନେ ରଖେ। ଏବଂ ଦେଶକୁ ଗୋଟିଏ ବିରାଟ ସମସ୍ୟା ଯେଉଁଟା ରହିଛି ନଦୀ ସମୀକରଣ, ତାକୁ ସମାଧାନ କରିବା, ଏ କଥା ସବୁବେଳେ ସେ କୁହନ୍ତି।
ସେ ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ଫ୍ରି ହ୍ୟାଣ୍ଡ ଦେଇଥିଲେ ଆଦିବାସୀମାନଙ୍କର। ସେ କହିଥିଲେ ଯେ ଚନ୍ଦ୍ରମାରେ ଯିବା ପାଇଁ କି ବାକି ମନ୍ତ୍ରାଳୟର ଦେଖିବା ପାଇଁ ଅନେକ ଲୋକ ଅଛନ୍ତି, କିନ୍ତୁ ତୋର ଯେଉଁ ଶୋଷିତ ପୀଡ଼ିତ ଦଳିତ ବର୍ଗ, ପଛୁଆ ବର୍ଗ, ଆଦିବାସୀଙ୍କର ପାଇଁ ଦେଖିବା ପାଇଁ ବୋଲିକରି ତୁ ଅଛୁ, ତ ଦାୟିତ୍ୱ ଦିଆହେଇଛି, ଆଉ ନିର୍ଭୀକ ଭାବରେ ଯାହା ଆବଶ୍ୟକ ଅଛି ତାକୁ ନିଷ୍ଠାର ସହିତ କରିବା ଆବଶ୍ୟକ ବୋଲିକରି ସେ ମୋତେ ପ୍ରେରଣା ଦେଉଥିଲେ।
ତ ମଧ୍ୟପ୍ରଦେଶରୁ ଆସିଥିବା ବାଘୁଣୀ ସୁନ୍ଦରୀକୁ ଆଜି ସାତକୋଶିଆ ଅଭୟାରଣ୍ୟ ଭିତରକୁ ଛଡ଼ାଯାଇଛି। ଗତ ଜୁନ୍ 28ରୁ ମଧ୍ୟପ୍ରଦେଶରୁ ଆସିବା ପରେ ତାକୁ ସ୍ୱତନ୍ତ୍ର ଏନକ୍ଲୋଜର ରଖାଯାଇଥିଲା। ଶେଷରେ ଆଜି ଅପରାହ୍ନ 3ଟାରେ ଏନକ୍ଲୋଜରରୁ ବାହାର କରି ସାତକୋଶିଆ ଅଭୟାରଣ୍ୟକୁ ଛଡ଼ାଯାଇଛି। ଇଏ ହେଉଛି ସେହି ସମୟର ଚିତ୍ର ଯାହା ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜଙ୍ଗଲରୁ ବାଘୁଣୀ ସୁନ୍ଦରୀକୁ ଅଣାଯାଇଛି। ଅଭୟାରଣ୍ୟ ଭିତରେ ସୁନ୍ଦରୀର ଚଳପ୍ରଚଳକୁ ନଜର ରଖାଯିବ। ସାତକୋଶିଆ ଅଭୟାରଣ୍ୟରେ ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଏହି ବାଘୁଣୀ ଉପରେ 24 ଘଣ୍ଟିଆ ନଜର ରଖିବ। ଭାରତୀୟ ବନ୍ୟଜନ୍ତୁ ଅନୁଷ୍ଠାନ ସହ ମିଳିତ ଭାବେ ଏହି ଟିମ୍ ନଜର ରଖିବ। ପରବର୍ତ୍ତୀ ଖବରକୁ ଆସିବା। ପାଖରେ ପ୍ରମାଣ ନଥିଲେ ବି ଭାଗଚାଷୀଟିଏ ଧାନ ବିକିବା ପାଇଁ କରିପାରିବ ନାଁ ପଞ୍ଜୀକରଣ। ପ୍ରଚଳିତ ବ୍ୟବସ୍ଥାକୁ କୋହଳ କରି ସରକାର ପ୍ରଥମ ଥର ପାଇଁ ଏମିତି ପଦକ୍ଷେପ ନେଇଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି, ଭାଗଚାଷୀ ତ ଦୂରର କଥା, କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ଚଳିତ ଖରିଫ ପାଇଁ ନାଁ ପଞ୍ଜୀକରଣ କରିବାକୁ ଆସୁନଥିବାରୁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ମିଶନ ମୋଡ୍ରେ ଚାଷୀଙ୍କ ନାଁ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ପ୍ରଥମ ଥର ପାଇଁ ଭାଗଚାଷୀଙ୍କ ପାଇଁ ନିୟମ କୋହଳ କଲେ ସରକାର। ଜମି ମାଲିକ କିମ୍ବା ସରପଞ୍ଚର ଅନୁମତି ପତ୍ର ନଥିଲେ ବି ଭାଗଚାଷୀ ନାଁ ପଞ୍ଜୀକରଣ କରିପାରିବେ। କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର ଏନେଇ ସବୁ ଡିଭିଜନାଲ ଡେପୁଟି ରେଜିଷ୍ଟ୍ରାର ଓ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସେକ୍ରେଟାରୀଙ୍କୁ ଚିଠି ଲେଖିଛନ୍ତି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ପଛେଇଥିବାରୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଖରିଫରେ ଧାନ କିଣିବା ପାଇଁ ରାଜ୍ୟର 2500ରୁ ଅଧିକ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ମଧ୍ୟରୁ 691 ପ୍ୟାକ୍ସ ଏପର୍ଯ୍ୟନ୍ତ ଚାଷୀଙ୍କ ନାଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଗତବର୍ଷ ତୁଳନାରେ 33% ଅଧିକ ଚାଷୀଙ୍କୁ ପଞ୍ଜୀକୃତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ମାତ୍ର 1% ନୂଆ ଚାଷୀ ଏବେ ସୁଦ୍ଧା ନାଁ ପଞ୍ଜୀକରଣ କରିଛନ୍ତି। ପୂର୍ବଥର ନାଁ ପଞ୍ଜୀକରଣ କରିଥିବା 11% ଚାଷୀ ନାଁ ନବୀକରଣ କରାଇଛନ୍ତି। ତେବେ ଟାର୍ଗେଟ ଅନୁସାରେ ଚାଷୀଙ୍କ ନାଁ ପଞ୍ଜୀକୃତ ହେଉନଥିବାରୁ ଏଥିରେ ଖିଲାପ କରୁଥିବା ପ୍ୟାକ୍ସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ଚେତାବନୀ ଦେଇଛନ୍ତି।
ଆମେ ତ ପ୍ରତ୍ୟେକ ଚାଷୀ, ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ, ଋଣ ମଧ୍ୟ ଦେଉଛୁ ଜଏଣ୍ଟ ଲାଇବିଲିଟି ଗ୍ରୁପରେ। ରେଜିଷ୍ଟ୍ରେସନରେ ଯଦି କିଏ ହେଳା କରେ ପ୍ରାଥମିକ କୃଷି ସମବାୟ ସମିତି ମାନେ, ନିଶ୍ଚିତ ଭାବେ ଆମେ ଆକ୍ସନ୍ ନେବୁ।
ଗତବର୍ଷ ଖରିଫ ପାଇଁ 11,20,000 ଚାଷୀ ନାଁ ପଞ୍ଜୀକରଣ କରିଥିଲେ। ଏଥର ବର୍ତ୍ତମାନ ସୁଦ୍ଧା 1,32,000 ଚାଷୀ ନାଁ ପଞ୍ଜୀକରଣ କରିସାରିଲେଣି। ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ତେବେ ଚାଷୀଙ୍କୁ ଋଣ ଦେବା ସହ ସେମାନଙ୍କ ପାଇଁ ଥିବା ସୁବିଧା ବିଷୟରେ ଅବଗତ ପାଇଁ ସରକାର କୋଅପରେଟିଭ ଆଟ୍ your door step କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେବେ ତା ସତ୍ତ୍ୱେ ଜିଲ୍ଲା ସ୍ତରରେ ଭାଗଚାଷୀଙ୍କ ପାଇଁ ସରକାରଙ୍କର ଏ ବାର୍ତ୍ତା ବୋଧହୁଏ ପହଞ୍ଚି ପାରିନାହିଁ। ଏବେ ଚାଷ କାମ ଛାଡ଼ି ନାଁ ପଞ୍ଜୀକରଣ କରିବାକୁ ଚାଷୀ ଚାହୁଁନାହାନ୍ତି।
କିଛି ଚାଷୀ ରହିଯାଇଛନ୍, ସେମାନେ ମାଲଗୁଜାରି ନାଇଁ ଦେଇକରି ବି କେନ୍ତା ରେଜିଷ୍ଟ୍ରେସନ କରିବେ, ଇଥିର୍ଲାଗି ଚାଷୀମାନଙ୍କୁ ଉତ୍ସାହିତ କରିକରି ସେଟା ସରକାରୀ ତରଫରୁ ଗୋଟେ ଯୋଜନା ହେଇକରି ସାଧାରଣ ଚାଷୀମାନେ କେନ୍ତା କରି ରେଜିଷ୍ଟ୍ରେସନ କରିବେ ତାର ବ୍ୟବସ୍ଥା ହେବାର କଥା ବୋଲିକିରି ମୁଇଁ ଦାବି କରମି।
ଆଉ ଲୋକଙ୍କୁ ଆତଙ୍କିତ ବି କରିଦେଉଛନ୍ ଏ ପ୍ରକାର ଚାଷୀମାନଙ୍କୁ ଆତଙ୍କିତ କର, ଆଉ କରିପାରିବନି କରିପାରିବନି, କେବେ ତୁମେ ନାଇଁ କରି ତୁମେ ଧାନ ବିକ୍ରି କଲା ସମୟରେ ଶେଷ ମୁହୂର୍ତ୍ତରେ ବି ରେଜିଷ୍ଟ୍ରେସନ ହେଉଛି। ଏଇଟା ଗୋଟେ କାଣା ଖେଚଡ଼ ନା ଗୋଟେ ଚାଷୀ ସାଙ୍ଗେ।
ଏଥର ଖରିଫର ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ନାଁ ପଞ୍ଜୀକୃତ କରିବାକୁ ଗତ ଜୁଲାଇ 28ରେ ବିଭାଗର ସଚିବଙ୍କୁ ଚିଠି ଦେଇଥିଲେ ମନ୍ତ୍ରୀ। ଏଥିପାଇଁ ପ୍ୟାକ୍ସ, ଲ୍ୟାମ୍ପସ, ସମବାୟ ବ୍ୟାଙ୍କ, ବ୍ଲକ, ତହସିଲ ଓ ଜିଲ୍ଲା କୃଷି ଅଧିକାରୀଙ୍କ ଅଫିସରେ ବ୍ୟାନର ଓ ବୋର୍ଡ ଲଗାଇ ଚାଷୀଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ବି ଦେଇଥିଲେ। ବରଗଡ଼ରୁ ଦୀପକ ଶର୍ମା, ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ସ୍ଥାଣୁ ପାଲଟିଛି ମାନବାଧିକାର ସୁରକ୍ଷା। ଏକମାତ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଫଳରେ କମିଶନ ପାଖରେ ପ୍ରାୟ 10,000 ମାମଲା ପଡ଼ି ରହିଥିବା ବେଳେ କିଭଳି ସେଗୁଡ଼ିକର ଫଇସଲା ହେବ ତାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ଏହାକୁ ନେଇ ମାନବାଧିକାର କର୍ମୀ ଉଦ୍ବେଗ ପ୍ରକାଶ କରିଥିବା ବେଳେ ବିରୋଧୀ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଖୋଲାଖୋଲି ହେଉଛି ମାନବାଧିକାର ଉଲ୍ଲଂଘନ, ବଢ଼ି ଚାଲିଛି ମାନବାଧିକାର ଉଲ୍ଲଂଘନ ମାମଲା।
କମିଶନଙ୍କ ପାଖରେ ପଡ଼ି ରହିଛି ଶହ ଶହ କେସ୍, ହେଲେ ହୋଇପାରୁନି ଫଇସଲା। କାରଣ ସ୍ଥାଣୁ ପାଲଟି ଯାଇଛି ରାଜ୍ୟ ମାନବାଧିକାର କମିଶନ। ପୂର୍ବରୁ ଅଧ୍ୟକ୍ଷ ଓ ସଦସ୍ୟଙ୍କ ପଦ ଖାଲି ରହିଥିଲା, ଆଉ ଏବେ ଏକମାତ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସ୍ଥିତି ଆହୁରି ଦୟନୀୟ ହୋଇପଡ଼ିଛି। ବିଚାର ପାଇଁ ଥିବା 10,000ରୁ ଅଧିକ ମାମଲାରେ କେବେ ଫଇସଲା ହେବ କାହାକୁ ଜଣାନାହିଁ।
ସୁମୋଟୋ କଗ୍ନିଜେନ୍ସ ନେଇକି କେସ୍ ବିଚାର କରିବାକୁ ହେଲେ 2 ଜଣ ଲୋକ ଦରକାର, 2 ଜଣ ମେମ୍ବର ରହିବା ଦରକାର। ମୁଁ ଜଣେ କରିପାରିବି ନାହିଁ। ତେଣୁ ସେଇ ଅନୁସାରେ ଯେତିକି ବି କଗ୍ନିଜେନ୍ସ ନିଆ ହେଇକି ରଖାହେଇଛି, ସବୁଯାକ ଷ୍ଟେ କରି ରଖାହେଇଛି, because ଯେ commission full fledged commission run କରୁ।
ଅଭୂତପୂର୍ବ ଘଟଣା ଘଟିଛି ଭାରତବର୍ଷରେ ଯେ ରାଜ୍ୟ ମାନବିକ ଅଧିକାର କମିଶନ ସମ୍ପୂର୍ଣ୍ଣ ଖାଲି ପଡ଼ିଛି। କମିଶନ ଆଜି ସମ୍ପୂର୍ଣ୍ଣ ଯଦି ଶୂନ୍ୟ ରହିଛି, ମୁଁ କହିବି ଏଥିପାଇଁକି ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ।
ପୋଲିସ ଅତ୍ୟାଚାର, ସରକାରୀ ଅଧିକାରୀଙ୍କ ଦ୍ୱାରା ନିର୍ଯାତନା ସମ୍ପର୍କିତ ମାମଲା, ଫେକ୍ ଏନକାଉଣ୍ଟର, ହାଜତ ମୃତ୍ୟୁ ଭଳି ଅନେକ ମାନବାଧିକାର ଉଲ୍ଲଂଘନ ମାମଲା କମିଶନଙ୍କ ପାଖକୁ ଆସିଥାଏ। ତେବେ ଏହି କମିଶନରେ ଏବେ ନା ଅଧ୍ୟକ୍ଷ ଅଛନ୍ତି ନା ସଦସ୍ୟ। ଏକ ପ୍ରକାର ଅଚଳନ୍ତି ଅବସ୍ଥାକୁ ଚାଲିଆସିଛି ମାନବାଧିକାର କମିଶନ। ପ୍ରଶ୍ନ ଉଠୁଛି, ମାନବ ଅଧିକାର ସୁରକ୍ଷା ପ୍ରତି ରାଜ୍ୟ ସରକାର ଚିନ୍ତିତ ଅଛନ୍ତି ତ? କାହିଁକି ପୂରଣ କରୁନାହାନ୍ତି କମିଶନଙ୍କ ଅଧ୍ୟକ୍ଷ ଓ ସଭ୍ୟ ପଦବୀ? ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ବିଜୁ ଜନତା ଦଳ ସରକାର ପାଖରେ ମାନବାଧିକାର କମିଶନର ଆବଶ୍ୟକତା କିଛି ନାହିଁ। ଜଣେ ସ୍ଥାୟୀ ମାନବାଧିକାର କମିଶନ ନିଯୁକ୍ତି କରିବାର ବ୍ୟବସ୍ଥାରେ ନାହାନ୍ତି। ଅସ୍ଥାୟୀ ଭାବରେ ଯାହାଙ୍କୁ ଦେଇଥିଲେ ତାଙ୍କ କାର୍ଯ୍ୟକାଳ ପୁରିଲା, ତାକୁ ମଧ୍ୟ ପୂରଣ କରିବା ଚିନ୍ତାରେ ନାହାନ୍ତି।
ସାଧାରଣ ଜନତା ପାଇଁ ଗୋଟେ ଆହା କହିବା ପାଇଁ କିଏ ଜଣେ ରାଜ୍ୟରେ ଥିଲା, ଇଏ ନହେବା ଅର୍ଥ ଆଗାମୀ ଦିନରେ ପୋଲିସର ଅତ୍ୟାଚାର ବଢ଼ିଲେ କେଉଁଠି କହିବା ପାଇଁ ନାହିଁ, କେହି ଶୁଣିବା ପାଇଁ ନାହିଁ। ସାଧାରଣ ଲୋକ ଜନତା ପୋକମାଛି ଭଳି ଅନ୍ୟାୟ ବିରୁଦ୍ଧରେ ମରିବା ଛଡ଼ା ବାଟ ନାହିଁ।
ସରକାର ଚାପି ଦେବାକୁ ଚାହାନ୍ତି ନାହିଁ କିମ୍ବା ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାର ତାକୁ ଚାହେଁ ନାହିଁ। ତେଣୁ ଯଦି ବର୍ତ୍ତମାନ ଖାଲି ପଡ଼ିଛି, ସରକାର ତାକୁ ଚିନ୍ତା କରୁଛନ୍ତି ଏବଂ ତାକୁ ଶୀଘ୍ର ପୂରଣ କରିବା ପାଇଁ ପଦକ୍ଷେପ ବି ଚିନ୍ତା କରୁଛନ୍ତି।
କେବଳ ମାନବାଧିକାର କମିଶନ ନୁହେଁ, ସୂଚନା କମିଶନ ଭଳି ରାଜ୍ୟର ଅନ୍ୟ କେତେକ ସାମ୍ବିଧାନିକ ସଂସ୍ଥାରେ ପଦପଦବୀ ଖାଲି ପଡ଼ିଛି। ଏସବୁ ପୂରଣ ହେଉନଥିବାରୁ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାର୍, ଏବେ ଖବର କେରଳର ଗମ୍ଭୀର ବନ୍ୟା ସ୍ଥିତିକୁ ନେଇ। କେରଳରେ ଗମ୍ଭୀର ହେବାରେ ଲାଗିଛି ବନ୍ୟା ପରିସ୍ଥିତି। ବର୍ତ୍ତମାନ ସୁଦ୍ଧା ସୂଚନା ଅନୁସାରେ ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। ଗତ 100 ବର୍ଷ ମଧ୍ୟରେ ଏହା ସବୁଠାରୁ ଭୟଙ୍କର ବନ୍ୟା ବୋଲି କୁହାଯାଉଛି। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ଗସ୍ତ କରିବେ ବୋଲି ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ସେନାର ଯବାନଙ୍କ ସହ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛନ୍ତି। 14 ଜିଲ୍ଲା ମଧ୍ୟରୁ 13ଟି ଜିଲ୍ଲାରେ ରେଡ୍ ଆଲର୍ଟ ଘୋଷଣା କରାଯାଇଛି। ବନ୍ୟାରେ ରାଜ୍ୟ ପ୍ରାୟ 8,316 କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ସଡ଼କ, ରେଳପଥ ସହ କୋଚି ବିମାନ ବନ୍ଦର ମଧ୍ୟ ଜଳମୟ ହୋଇପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ କୋଚି ବିମାନ ବନ୍ଦରରୁ ବିମାନ ଚଳାଚଳକୁ ବନ୍ଦ ରଖାଯାଇଛି। ଏର୍ଣ୍ଣାକୁଲମ ଓ ଆଲୁଭ ଭଳି ଅଞ୍ଚଳରେ ଅନେକ ଲୋକ ପାଣି ଘେରରେ ଫସି ରହିଥିବାରୁ ସେମାନଙ୍କୁ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଉଛି। 2,23,000 ଲୋକଙ୍କୁ 1568ଟି ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା ରଖାଯାଇଛି।
From health department, we are giving to the needy persons, we are giving the medicines. And with the help of panchayats, with the help of ICDS, we are giving the cooking materials, and they are taking the initiative to cook the items.
Here also, up to Madenad, 9 kilometers from here, this so horrible. See, it is in the afternoon, 2 o'clock, it's landed. This may be in the morning, I think, or night. We are not here. Actually, we vacated the house and went to our relative's house.
ଏପଟେ କେରଳରେ ଫସିଥିବା ଓଡ଼ିଆ ଲୋକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲା ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ବିଭାଗ। ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ହେଉଛି 1070 ଏବଂ ଦେୟମୁକ୍ତ ହେଲ୍ପଲାଇନ୍ ନମ୍ବର ହେଉଛି 06742534177, 0674 2534177। ସ୍ୱତନ୍ତ୍ର ରିଲିଫ କମିଶନର ବାଇସାରସିଂଙ୍କ ଅଫିସରେ କାର୍ଯ୍ୟ କରୁଥିବା ଏହି ହେଲ୍ପଲାଇନ୍ ନମ୍ବରରେ ଫସିଥିବା ଲୋକଙ୍କ ସମ୍ପର୍କୀୟମାନେ ଯୋଗାଯୋଗ କରିପାରିବେ।